ନମସ୍କାର ଦର୍ଶକ ବନ୍ଧୁ, 10 ଦିନ ଭିତରେ ସରିବ ରାସନ୍ କାର୍ଡ଼ eKYC ଯାଞ୍ଚ, ଅଯୋଗ୍ୟ ହୋଇଥିଲେ କଟିବ ରାସନ୍ କାର୍ଡ଼। ତେବେ ଦର୍ଶକ ବନ୍ଧୁ, ରାସନ୍ କାର୍ଡ଼କୁ ନେଇ ବର୍ତ୍ତମାନ ହିତାଧିକାରୀଙ୍କ ପାଇଁ ଆସିଅଛି ବଡ଼ ଅପଡ଼େଟ୍ସ। ତେବେ କ'ଣ ରହିଛି ବା ରାସନ୍ କାର୍ଡ଼ କେଉଁଥିପାଇଁ କଟିବ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ସ ବା ଖବର ଜାଣିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, 10 ଦିନରେ ସରିବ ରାସନ୍ କାର୍ଡ଼ eKYC ଯାଞ୍ଚ, ଅଯୋଗ୍ୟ ହୋଇଥିଲେ କଟିବ ରାସନ୍ କାର୍ଡ଼। ଭାରତ କେନ୍ଦ୍ର ସରକାର ନିଜ ଦେଶର ଅଭାବୀ ଏବଂ ଗରିବ ନାଗରିକ ପାଇଁ ଅନେକ ଯୋଜନା ଆଣିଛନ୍ତି। ଏଥିରେ ବିଭିନ୍ନ ପ୍ରକାର ଯୋଜନା ଅନ୍ତର୍ଭୁକ୍ତ। ଏହି ଯୋଜନାରେ ଦେଶର କୋଟି କୋଟି ଲୋକ ଉପକୃତ ହେଉଛନ୍ତି। ଭାରତ ଅନେକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି। ଏପରିକି ଅନେକ ଲୋକଙ୍କୁ ଦୁଇ ଓଳି ଖାଇବା ମଧ୍ୟ ଟଙ୍କା ମିଳିନଥାଏ। ଏଭଳି ପରିସ୍ଥିତିରେ ଭାରତ ସରକାର ଏଭଳି ଲୋକଙ୍କୁ କମ୍ ମୂଲ୍ୟରେ ରାସନ ଯୋଗାନ୍ତି। ରାସନ୍ କାର୍ଡ଼ ସମ୍ପର୍କରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। କିମ୍ବା ବିଦେଶକୁ ମିଳୁଥିବା ରାସନ କାର୍ଡ଼ର ସ୍ୱତନ୍ତ୍ର ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବହୁତ ବିଦେଶୀ ଲୋକ ଆସିକି ଏଠାରେ ରାସନ କାର୍ଡ଼ କରି ମଧ୍ୟ ରାସନ ଖାଉଛନ୍ତି। ଏହା ନେଇ ବର୍ତ୍ତମାନ ରାସନ eKYC ଯାଞ୍ଚ ଚାଲିଛି। କାର୍ଡ଼ ପାଇଥିବାରୁ ଏହାକୁ କଟାଯିବ ବୋଲି କହିଛନ୍ତି। ବିଦେଶୀମାନଙ୍କର କାର୍ଡ଼ ପାଇଛନ୍ତି, ମନ୍ତ୍ରୀ ନେଇ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ତେବେ eKYC ଯାଞ୍ଚ ଚାଲିଛି। eKYC ମାଧ୍ୟମରେ ବିଦେଶରୁ ଯେଉଁ ଆସିଥିବା ରାସନ କାର୍ଡ଼ ଲୋକଙ୍କୁ ତାଙ୍କର ନାଁ କଟିଯିବ। ଆଉ 10 ଦିନ ଭିତରେ ଯାଞ୍ଚ ଶେଷ ହେବ ବୋଲି ବର୍ତ୍ତମାନ ରାସନ କାର୍ଡ଼ ମନ୍ତ୍ରୀ ବିଭାଗ ଜଣାଇଛନ୍ତି। ଏହାପରେ ଯେଉଁମାନେ ଅଯୋଗ୍ୟ ଥିବେ, ସେମାନଙ୍କ କାର୍ଡ଼ କାଟିବେ ରାଜ୍ୟ ସରକାର ଏବଂ ଯିଏ ଯୋଗ୍ୟ ଥିବେ ତାଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରିବେ ବୋଲି, ଯାହାକି ବର୍ତ୍ତମାନର ବଡ଼ ଅପଡ଼େଟ୍ସ। ତେବେ ଆପଣମାନେ ଯଦି ରାସନ eKYC ଯାଞ୍ଚ କରିନାହାନ୍ତି ବା eKYC updates କରିନାହାନ୍ତି, ଖୁବ୍ ଶୀଘ୍ର ଯାଇ ଆପଣଙ୍କ ପଞ୍ଚାୟତରେ ନିଶ୍ଚିତ ଭାବରେ eKYC updates କରିନିଅନ୍ତୁ ଏବଂ ଆପଣଙ୍କ ଜନସେବା କେନ୍ଦ୍ରରେ ମଧ୍ୟ ହେଉଥିବ। ତେବେ ଦର୍ଶକ, ଏ ଥିଲା ରାସନ କାର୍ଡ଼କୁ ନେଇ ବଡ଼ ଅପଡ଼େଟ୍ସ।